ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ବର୍ତ୍ତମାନ ସମୟରେ ଆପଣଙ୍କୁ ହୋଲିର ଚିତ୍ର ଦେଖିବା ପାଇଁ ଚାହିଁବି। ଆମେ ଅଛୁ କଟକର ମଧୁପାଟଣା ଅଞ୍ଚଳର ଏକ ଘର ପାଖରେ ଅଛୁ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କିଭଳି ଏଠି ହୋଲି ପାଳନ କରାଯାଉଛି। ଆପଣ ଦେଖୁଛନ୍ତି ଯେଉଁ ମହିଳାମାନେ ଅଛନ୍ତି ଏବଂ ଯେଉଁ ପୁରୁଷମାନେ ଅଛନ୍ତି, ପରସ୍ପରକୁ ହୋଲି ଲଗାଇ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି। କାରଣ 2 ବର୍ଷ ହେଲା ହୋଲି ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। କରୋନା କଟକଣା ପାଇଁ କେହି ହୋଲି ପାଳନ କରିପାରୁନଥିଲେ ଏବଂ ଆଜି ସେ ସୁଯୋଗ ଆସିଛି। ସମସ୍ତଙ୍କ ହାତରେ ଦେଖନ୍ତୁ ରଙ୍ଗ ଅବିର ରହିଛି, ସମସ୍ତେ ପରସ୍ପରକୁ ରଙ୍ଗ ଲଗାଉଛନ୍ତି ଏବଂ ହୋଲିର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛନ୍ତି। ଇଏ ହେଉଛି ହୋଲି ପର୍ବର ଇଏ ହେଉଛି ବିଶେଷ ମୁହୂର୍ତ୍ତ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ହେଉଛି ଭଲ ପାଇବାର ଦିନ, ଇଏ ହେଉଛି ପରସ୍ପର ଭିତରେ ସ୍ନେହ ବାଣ୍ଟିବାର ଦିନ, ଇଏ ହେଉଛି ପରସ୍ପରକୁ ଶୁଭେଚ୍ଛା ବାଣ୍ଟିବାର ସୁଅ। ନିଶ୍ଚିତ ଭାବେ ଇଏ ମୁହୂର୍ତ୍ତ କେଉଁଠି ନା କେଉଁଠି ହୋଲିର ଉତ୍ସବକୁ ଆଉ ଟିକେ ରଙ୍ଗୀନ କରିଦେଉଛି। ଏ ମୁହୂର୍ତ୍ତ କେଉଁଠି ନା କେଉଁଠି ହୋଲିର ଉତ୍ସବକୁ ଆଉ ଟିକେ ରଙ୍ଗୀନ କରିଦେଉଛି, ଯାହା କହୁଥିଲେ ମୋ ସହଯୋଗୀ। ନିଶ୍ଚିତ ଭାବେ ହୋଲି ପର୍ବ ସମସ୍ତଙ୍କ ପାଇଁ ଖୁସି ଏବଂ ସୌହାର୍ଦ୍ଦ୍ୟ ଆଣିଦେଇଛି। ଭାଇଚାରା ସହର କଟକରେ ହୋଲି ପାଳନ ପାଇଁ ଅପୂର୍ବ ଉତ୍ସାହ ଏବଂ ନାହିଁ ନଥିବା ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ମଧ୍ୟ ହୋଲି ଉତ୍ସବରେ ସମ୍ପୂର୍ଣ୍ଣ ଭାବେ ମଜି ଯାଇଛନ୍ତି। ନିଶ୍ଚିତ ଭାବେ ପରସ୍ପରକୁ ରଙ୍ଗ ଲଗାଇ କିଭଳି ଭାବେ ହୋଲି ପାଳନ କରୁଛନ୍ତି, ଇଏ ତାର ଦୃଶ୍ୟ। ଆମେ କିଛି ପ୍ରତିକ୍ରିୟା ନେବା, କେମିତି କ'ଣ ହୋଲି ପାଳନ କରାଯାଉଛି। ମାଉସୀ, କେମିତି ହୋଲି ପାଳନ କରୁଛନ୍ତି? 2 ବର୍ଷ ହେଲା ବନ୍ଦ ଥିଲା, ଆଜି ପାଳନ କରୁ, କେତେ ଖୁସି ଅଛନ୍ତି?
ବହୁତ ଭଲ ଅଛି। ହାର୍ଦ୍ଦିକ ଅଭିନନ୍ଦନ, ହୋଲିରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବହୁତ ଖୁସି ଲାଗୁଛି ବହୁତ। ଆମର ଏଇଟା ଓଡ଼ିଆ ଘର ପରମ୍ପରା, ମାନେ ସାରା ପୃଥିବୀରେ ବି ପରମ୍ପରା ଏଇଟା। ବହୁତ ଭଲ ଲାଗୁଛି।
ଆପଣ କ'ଣ କହିବେ, କେତେ ଖୁସି ଆଜି ହୋଲି ପାଳନ?
ଖୁସି ଅଛୁ। 2 ବର୍ଷ ହେଲା କୋଭିଡରେ ଆମର ହୋଲି ବନ୍ଦ ହେଇଯାଇଥିଲା, ତେଣୁ ଏ ବର୍ଷ ବହୁତ ଖୁସି ଅଛୁ ଆମେ ହୋଲିକୁ ସେଲିବ୍ରେସନ କରିବା ପାଇଁ। ଆପଣ ବି ଦେଖିପାରୁଥିବେ, ବଡ଼ ସାନ ସମସ୍ତେ ମିଶିକି ସେଲିବ୍ରେସନ କରୁଛୁ।
ହାପି ହୋଲି।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା କହୁଥିଲେ, 2 ବର୍ଷ ହେଲା ଯେହେତୁ ହୋଲି ବନ୍ଦ ଥିଲା, ବର୍ତ୍ତମାନ ସମୟରେ ହୋଲି ପାଳନ କରି ବହୁତ ଖୁସି ଅନୁଭବ କରୁଛନ୍ତି। ସାର୍, 2 ବର୍ଷ ହେଲା କରୋନା କଟକଣା ରହିଥିଲା, ହୋଲି ପାଳନ କରିପାରୁନଥିଲେ, ଆଜି ସେ ସୁଯୋଗ ଆସିଛି ହୋଲିକୁ ହସ ଖୁସିରେ ମନେଇବା ପାଇଁ, କେତେ ଖୁସି ଅଛନ୍ତି ବର୍ତ୍ତମାନ?
ଆଜ୍ଞା, ବହୁତ ଖୁସି ଅଛି। ଆମର ବିଶଲ ମଧୁପାଟଣା ବିଶଲ କଣ୍ଡିରେ ଯେତେ ମା ଭଉଣୀ ମାନେ ଅଛନ୍ତି, ସମସ୍ତେ ଛୁଆଠୁ ଆରମ୍ଭ ସମସ୍ତେ ଆମେ ବହୁତ ଖୁସି ଅଛୁ। ହୋଲି।
ଶୁଣୁଥିଲେ, ହାପି ହୋଲି କହିକି ବର୍ତ୍ତମାନ ସମୟରେ ହୋଲି ମନାଯାଉଛି କଟକ ସହରର। ଇଏ ହେଉଛି ପରମ୍ପରା, ଇଏ ହେଉଛି ସଂସ୍କୃତି। ସମସ୍ତଙ୍କ ମନରେ ଅପୂର୍ବ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଛି କିଭଳି ଭାବେ ହୋଲି ପାଳନ କରାଯାଉଛି। କାରଣ ଓଡ଼ିଆ ଘରର ଇଏ ଏକ ପରମ୍ପରା ଏବଂ ହୋଲି ଉତ୍ସବ ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି, ସମସ୍ତଙ୍କ ପାଇଁ ସମୃଦ୍ଧି ଆଣିଦେବ, ଏହା ହିଁ ଆମର କାମନା ରହିବ। ତେବେ ନିଶ୍ଚିତ ଭାବେ ହୋଲି ପାଳନ କରି ଯେଉଁ ବର୍ତ୍ତମାନ ସମୟରେ ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, କିଭଳି ଭାବେ ହୋଲି ଉତ୍ସବରେ ମଜି ଯାଇଛନ୍ତି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ନିଶ୍ଚିତ ଭାବେ ହୋଲି ପାଳନ ବର୍ତ୍ତମାନ ସମୟରେ କଟକ ସହରରେ ସମ୍ପୂର୍ଣ୍ଣ ଭାବେ ଉତ୍ସାହର ସହିତ ଚାଲିଛି। ଯଦିଓ କଟକଣା କିଛିକାଂଶରେ ରହିଛି, ତଥାପି ଲୋକଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଯଦିଓ ସରକାରଙ୍କ ପକ୍ଷରୁ ଘରେ ରହି ହୋଲି ଖେଳିବା ପାଇଁ କଟକଣା କରାଯାଇଛି କି, କିନ୍ତୁ ତଥାପି କେଉଁଠି ନା କେଉଁଠି ହୋଲିର ଉତ୍ସବ ସମସ୍ତଙ୍କୁ ଘର ବାହାରକୁ ଟିକେ ଟାଣି ଆଣିଛି ଏବଂ ସମସ୍ତେ ବର୍ତ୍ତମାନ ହୋଲି ଖେଳରେ ମଜି ଯାଇଛନ୍ତି। ଆପଣ ଦେଖୁଛନ୍ତି ମହିଳାମାନେ କିଭଳି ଭାବେ ହୋଲି ଖେଳି
ଆଜିର ଏହି ପର୍ବକୁ ଉପଭୋଗ କରୁଛନ୍ତି ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ ଶକ୍ତି, ସେଇ ଚିତ୍ର ଆମେ ମଧ୍ୟ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ଶକ୍ତି ଏବଂ ଆଲୋକ ଆମ ସହିତ ଯୋଡ଼ି ହୋଇଥିଲେ ବ୍ରହ୍ମପୁରରୁ ଏବଂ ଆଲୋଚନା କରୁଥିଲେ ଯେ ଆଜିର ଏହି ହୋଲିର ଉତ୍ସବକୁ କେଉଁଭଳି ଭାବରେ ପୁରା ରାଜ୍ୟରେ ପାଳନ କରାଯାଉଛି।